ଆମର ବିଭିନ୍ନ ଜାଗାରେ ବ୍ୟାରିକେଡ଼ିଂର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଭଲ ଭାବରେ। ଆଣ୍ଡ ପାଣି, ତା ଛଡ଼ା ହେଲ୍ଥ କ୍ୟାମ୍ପ, ତା ଛଡ଼ା ଆମର ବିଭିନ୍ନ ଜାଗାରେ ସୂଚନା କେନ୍ଦ୍ର, ଏସବୁ ଜିନିଷର ବ୍ୟବସ୍ଥା ହେଇଛି। ତେଣୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଆମେ ଏଇ ବ୍ୟବସ୍ଥାଟିକୁ କରିଛୁ।
ସାର୍, ଆମେ ଦେଖିଛେ ଶୌଚାଳୟ ଗୋଟେ ବଡ଼ ସମସ୍ୟା, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଚାରିଆଡ଼େ ଆମେ ଶୌଚାଳୟ, ଏଥରକ ଏକ୍ସଟ୍ରା ଶୌଚାଳୟ କରାହେଇଛି। ଶୌଚାଳୟ RWSS ତରଫରୁ ବି କରାହେଇଛି, NAC ତରଫରୁ ବି କରାହେଇଛି। ତେଣୁ କେଉଁଠି କିଛି ଅସୁବିଧା ନାହିଁ କି ଏବେ ପର୍ଯ୍ୟନ୍ତ ପରିଲକ୍ଷିତ ହୋଇନାହିଁ।
ୟାପରେ ଲୋକମାନଙ୍କର ଥାଏ ପୁରୀ ଯିବେ, ଶ୍ରୀମନ୍ଦିର ଦର୍ଶନ କରିବେ, ବେଳାଭୂମିରେ ସ୍ନାନ କରିବେ, ତା ପାଇଁ ବ୍ୟବସ୍ଥା ସବୁ?
ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଆମେ ପ୍ରପର ଆରେଞ୍ଜମେଣ୍ଟ ପୁରୀରେ କରିଛୁ, ତଥା ଏଠି କୋଣାର୍କ ମନ୍ଦିର ଯେଉଁ ନବଗ୍ରହ ମନ୍ଦିର ଅଛି, ସେଠାରେ ମଧ୍ୟ ଆମର ବ୍ୟାରିକେଡ଼ିଂ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ଆପଣ ଶୁଣୁଥିଲେ କି ସମ୍ପୂର୍ଣ୍ଣ ଭାବେ ଯଦି କହିବା କି ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଥିବେ କି ଏଠି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ସହିତ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି, କାରଣ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଏବଂ ସାଧୁ ସନ୍ଥମାନେ ମଧ୍ୟ ରହିଛନ୍ତି। ଏବଂ ତା'ର ଦୃଶ୍ୟ ମଧ୍ୟ କହିବା କି ସାଧୁ ସନ୍ଥମାନେ ମଧ୍ୟ ଆମେ ଦେଖିଛେ କି ସାଧୁ ସନ୍ଥମାନେ ଆଜି ମଧ୍ୟ ସ୍ନାନ କରନ୍ତି।
ଇଏ ମାନେ 25 ବର୍ଷ ପରେ ଅଲ୍ଲବ ସ୍ନାନ ପଡ଼ିଛି, ମାନେ କୋଟିଏ ଜନ୍ମର ଫଳ ଲାଭ। ଏ ସ୍ନାନ କଲେ ରୋଗ ବ୍ୟାଧି ମଧ୍ୟ ହେବନି। ଶାମ୍ବ ମଧ୍ୟ ଏଠାରେ ସ୍ନାନ କରି ଆରୋଗ୍ୟ ଲାଭ କରିଥିଲେ। ସେଥିପାଇଁ ମନୁଷ୍ୟର ଖାଇବା ପିଇବା ଅୟସ କରିବା ମନୁଷ୍ୟ ଧର୍ମ ନୁହେଁ। ମନୁଷ୍ୟ ଧର୍ମ ଏଇଭଳି ସ୍ନାନ କଲେ ଆମ ଜୀବନ ସାର୍ଥକ ହେବ ଏବଂ ଭଗବାନଙ୍କ ଦରବାରକୁ ଯିବା ସୁଜନାର ଆମ ପ୍ରତି ଆଶୀର୍ବାଦ କରିବେ। ମନୁଷ୍ୟ ଜନ୍ମେ ଏଇ ଲାଭ, ଯେବେ ଗୋବିନ୍ଦ କରେ ଭାବ। ଯାବତ ଗୋବିନ୍ଦ ଚରଣ ଏ ଜୀବନ ଅପସ ଶରଣ, ତାବତ ଆତ୍ମା ନହେ ସୁଖୀ, ନିରତେ ତାପତ୍ରୟ ଦୁଃଖୀ। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବାଳା ଦୟା କରିବେ ଚକାଡୋଳା। ଆନନ୍ଦେ ବଲ ହରି ହରି, ହରି କରିବେ ଭବୁ ପାରି, ଶ୍ରୀହରି ନାମେ ବାନ୍ଧବାଳା ଦୟା କରିବେ ନନ୍ଦବାଳା। ନିଶ୍ଚୟ ସୂର୍ଯ୍ୟନାରାୟଣ ଆମକୁ ରକ୍ଷା କରିବେ। ଏ ଯେତେ ବ୍ୟାଧି ମଧ୍ୟ ହେବ, ଆମକୁ ବ୍ୟାଧି ମଧ୍ୟ ସ୍ପର୍ଶ କରିବ ନାହିଁ। ଇଏ ସନ୍ଦେହର ଅବକାଶ କିଛି ନାହିଁ।
ଆଧ୍ୟାତ୍ମିକତାର ପରିବେଶ, ତା ସହିତ ସମସ୍ତଙ୍କ ମନରେ ଭକ୍ତି ଏବଂ ଭାବ। ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରୁଛନ୍ତି, ସୂର୍ଯ୍ୟଙ୍କର ଉଦୟ ଧୀରେ ଧୀରେ ହେଉଛି, ତା ସହିତ ସୂର୍ଯ୍ୟଙ୍କୁ ଆରାଧନା କରି ସମସ୍ତେ ଅର୍ଘ୍ୟ ଅର୍ପଣ କରିବେ। ଏ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ମାଘ ସପ୍ତମୀ ଏକ ପବିତ୍ର ଦିନ ଏବଂ ଏ ବର୍ଷ ଅପୂର୍ବ ସଂଯୋଗ, 121 ବର୍ଷ ପରେ ବାରୁଣୀ ସ୍ନାନ, ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନକୁ ଆନ୍ଦୋଳିତ କରିଛି, ତା ସହିତ ଏକ ଅପୂର୍ବ ସଂଯୋଗ ବା ମିଳନ ହେବା ପାଇଁ ଯାଇଛି। ତେଣୁ ବିଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷ ଆମେ ଦେଖୁଛେ ଶ୍ରଦ୍ଧାଳୁଙ୍କର ଆଗମନ ଅଧିକା ହୋଇଛି, ଭିଡ଼ ମଧ୍ୟ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଛି ଏବଂ ପ୍ରଶାସନ ତାକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁକିଛି ସୁଚାରୁ ରୂପରେ ପରିଚାଳିତ ହୋଇଛି। ଲାଇଫ୍ ଗାର୍ଡ ଠାରୁ ଆରମ୍ଭ କରି ଶୌଚାଳୟ, ଏ ତମାମ ବ୍ୟବସ୍ଥା ପ୍ରଶାସନ ହାତକୁ ନେଇଛି। କିଭଳି ଭାବରେ ଲୋକଙ୍କର ପ୍ରବେଶ ହେବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତେ ସ୍ନାନ କରିବେ ବା ବୁଡ଼ ପକାଇବେ, ତା ସହିତ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ, ସେଥିପାଇଁ ତମାମ ବ୍ୟବସ୍ଥା ଭିତରେ ଆମେ ଦେଖୁଛେ ସୂର୍ଯ୍ୟୋଦୟର ଚିତ୍ର, ଅର୍ଥାତ୍ ସମୁଦ୍ର ଗର୍ଭରୁ ଧୀରେ ଧୀରେ ସୂର୍ଯ୍ୟ ଉପରକୁ ଉଠୁଛନ୍ତି ଏବଂ ଏପଟେ ଆମେ ଦେଖୁଛେ ଲକ୍ଷାଧିକ ଲୋକଙ୍କର ସମାଗମ କେବଳ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ, କେବଳ ସୂର୍ଯ୍ୟଙ୍କୁ ଆରାଧନା କରିବା ପାଇଁ। କାରଣ ଆମେ ସମସ୍ତେ ଜାଣିଛେ, ବିଶ୍ୱାସ ରହିଛି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟଙ୍କ ପାଖରେ ଯାହା ମନସ୍କାମନା ରଖିଲେ ବା ସୂର୍ଯ୍ୟଙ୍କୁ ଯଦି ଆରାଧନା କଲେ ତାହେଲେ ଯାହା କିଛି କଷ୍ଟ ରହିଥାଏ, ଯାହା କିଛି ଦୁରାରୋଗ୍ୟ ରହିଥାଏ, ସେସବୁ ଦୂର ହୋଇଯାଇଥାଏ ଏବଂ ଏ କିମ୍ବଦନ୍ତୀରେ ବା ପୌରାଣିକ କଥାବସ୍ତୁରେ ମଧ୍ୟ ଏ କଥା ଉଲ୍ଲେଖ ରହିଛି। ତେଣୁ ବର୍ଷ ବର୍ଷ ଧରି ବା ଶତାବ୍ଦୀ ଶତାବ୍ଦୀ ଧରି ଏ ପରମ୍ପରାକୁ ସନାତନୀମାନେ ପାଳନ କରି ଆସୁଛନ୍ତି ଏବଂ ଆଜି ମଧ୍ୟ ସେଇ ଉତ୍ସାହ, ସେଇ ଭକ୍ତି, ସେଇ ଆଧ୍ୟାତ୍ମିକତାର ପରିବେଶ ଆମେ ଦେଖୁଛେ ଚନ୍ଦ୍ରଭାଗା ମୁହାଣରେ। ସୂର୍ଯ୍ୟ ଦେବତାଙ୍କର ଦର୍ଶନ ପାଇଁ ସମସ୍ତେ ବ୍ୟାକୁଳ ଥିଲେ, ଅପେକ୍ଷାରେ ଥିଲେ ଏବଂ ଯେତେବେଳେ ସୂର୍ଯ୍ୟ ବର୍ତ୍ତମାନ ଧୀରେ ଧୀରେ ସମୁଦ୍ର ଗର୍ଭରୁ ଉପରକୁ ଉଠୁଛନ୍ତି, ସୂର୍ଯ୍ୟଙ୍କୁ ଦର୍ଶନ କରିବା ସହିତ ଅର୍ଘ୍ୟ ଅର୍ପଣ କରୁଛନ୍ତି ଏବଂ ପରିବାରର ଶାନ୍ତି, ସମାଜର ଶାନ୍ତି, ମଙ୍ଗଳ କାମନା କରୁଛନ୍ତି ସମସ୍ତେ। କେବଳ ଭକ୍ତ ଶ୍ରଦ୍ଧାଳୁ ବା ଜନସାଧାରଣ ନୁହନ୍ତି, ଆମେ ଦେଖୁଛେ ଦୂର ଦୂରାନ୍ତରୁ ମଧ୍ୟ ଅନେକ ସାଧୁ ସନ୍ଥ ସମସ୍ତଙ୍କର ସମାଗମ ହୋଇଛି। କାରଣ ପ୍ରତିବର୍ଷ ଅନେକ ସାଧୁ ସନ୍ଥ ଅନେକ ଜାଗାରୁ ଆସିଥାନ୍ତି ଏବଂ ଚଳିତ ବର୍ଷ ଏକ ବିରଳ ସଂଯୋଗ ଥିବାରୁ ଏ ସଂଖ୍ୟା ଆହୁରି ମଧ୍ୟ ବଢ଼ିଯାଇଛି। ସେଭଳି ଯେମିତି ମୁଁ ଆପଣମାନଙ୍କୁ କହୁଥିଲି କି କେବଳ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଆମେ ଦେଖୁଛେ ଅନେକ ସାଧୁ ସନ୍ଥ ଅଧିକ ମାତ୍ରାରେ ଆସିଛନ୍ତି, କାରଣ ଏ ବର୍ଷର ସଂଯୋଗ ଥିଲା 121 ବର୍ଷ ବାରୁଣୀ ସ୍ନାନ। ତେଣୁ ଏ ଦିନର ମହାତ୍ମ୍ୟ ମଧ୍ୟ କିଛିଟା ଭିନ୍ନ।
ଜଣେ ନାଗା ସାଧୁଙ୍କୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସାକ୍ଷାତ କରିଥିଲେ। ଏ ଦିନର ସ୍ୱତନ୍ତ୍ରତାକୁ ସେ କେମିତି ବ୍ୟାଖ୍ୟା କରନ୍ତି, ଏ ଦିନର ଗୁରୁତ୍ୱକୁ ସେ କେମିତି ବୁଝନ୍ତି ଏବଂ ମାନବ ସମାଜ ପାଇଁ ବା ସନାତନୀଙ୍କ ପାଇଁ ଏ ଦିନ କାହିଁକି ଏତେ ଗୁରୁତ୍ୱ ରଖେ, ଜଣେ ନାଗା ସାଧୁଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
କଥା ହେଇଛି, କଥା ଯିବା। ମାଘ ସପ୍ତମୀ ବୁଡ଼ ଏକ ଦୁର୍ଲଭ ସଂଯୋଗ, କାରଣ ଆପଣ ଦେଖୁଥିବେ ସୂର୍ଯ୍ୟ ଦେବତାଙ୍କ ଆବିର୍ଭାବ ଏବଂ ସୂର୍ଯ୍ୟ ଦେବତାଙ୍କ ଦିନ ରବିବାର ମଧ୍ୟ ରହିଛି ଏବଂ ଆପଣ ଦେଖୁଥିବେ ନାଗା ସାଧୁଙ୍କର ସମାଗମ। ଏମାନେ ଅନେକ ଦୂର ଦୂରସ୍ଥରୁ ଏମାନେ ଆସିଛନ୍ତି ଏବଂ ଏଠି ସ୍ନାନ କରୁଛନ୍ତି। ଇଏ ହେଉଛି ବିରଳ ସଂଯୋଗ ରହିଛି। ଏବଂ ମହାରାଜ, ଆପଣ ଦେଖୁଥିବେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଅନେକ ସାଧୁ ସନ୍ଥଙ୍କର ସମାଗମ ହେଇଛି ଏବଂ ନିଶ୍ଚିତ ଭାବେ ଏହାର ଏକ ଦୃଶ୍ୟ ରହିଛି। ଏବଂ ନିଶ୍ଚିତ ଭାବେ जी, ये स्नान कैसा हुआ आज?
जैसे पहले होता था आज भी ऐसे ही हुआ है।
सब सनातनियों को आना चाहिए स्नान के लिए, आना चाहिए सब।
हाँ जी, मान्यता के हिसाब से आना चाहिए।
अच्छा,
हाँ।
ଆପଣ ଦେଖୁଥିବେ କି ସେମାନଙ୍କର परंपरा ଅଛି। ये जो विभूति लगाते हैं स्नान के बाद, ये परंपरा क्या है आपका?
ये नागा सन्यासी लगाते हैं जिनके 17 पिंडदान हो जाते हैं, जो अपना स्वयं का भी पिंडदान कर देते हैं, उनके लिए होती है ये, वही लगा सकते हैं इसको, नहीं देते हैं।
ये विभूति और किसी को आप नहीं देते, जो आपका शिष्य है उन लोगों को देते हैं। अच्छा,
वही लगाएगा, वही लेगा इसको, वही इसका हकदार होता है और कोई हकदार नहीं है इसका।
ये स्नान करने के बाद कैसा महसूस होता है कि सब लोग यहाँ स्नान करने के लिए आएंगे? सनातनी का ये एक परंपरा है,
ये सनातन की जगह आना चाहिए यहाँ सबको भाई, हमारे हिंदू राष्ट्र में है और हमारे हिंदुस्तान में ही तो है, कोई बाहर तो है नहीं, और हिंदुओं का राष्ट्र है, यहाँ तो आना चाहिए, हर सनातनी को आना चाहिए। बहुत अच्छी जगह है चंद्रभागा।
थोड़ा साधु संत के लिए व्यवस्था होनी चाहिए यहाँ पर।
हाँ, व्यवस्था तो चाहिए ना, सारा व्यवस्था है तो आगे बढ़ जाएगा। देखो हमारी होता है महाकुंभ मेला कैसे हुआ, प्रयागराज में कितना साधु संत पड़ी रही, 3 महीना सेवा मिला। इधर क्या सेवा है बताओ? साधु को तो हटा देते, भगाओ भगाओ, कोई व्यवस्था नहीं है। ये भी तुम लोग सेवा करो, हो जाएगा आगे।
ନାଗା ସାଧୁମାନେ ଆସି ଏଠି ସ୍ନାନ କରିଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖୁଥିବେ। ଅନେକ ସାଧୁ ମଧ୍ୟ ଏଠି ରହିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ, ସେମାନେ ଏଠି ସ୍ନାନ କରିଛନ୍ତି ଏବଂ ବିଶେଷ ଭାବରେ ଆଗକୁ ମଧ୍ୟ ଆହୁରି ସାଧୁମାନେ ମଧ୍ୟ ଆସିବେ। ଏଠି ମଧ୍ୟ ସ୍ନାନର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅନେକ ସାଧୁ ମଧ୍ୟ, ନାଗା ସାଧୁମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ଆସି ସେମାନେ ତାଙ୍କର ଏଠି ଦର୍ଶନ ମଧ୍ୟ କରିବେ, କାରଣ ଏଠି ଠାକୁରଙ୍କ ଦର୍ଶନ ହେଉଛି। ଏଠି ମହାଦେବଙ୍କ ଯେହେତୁ ତିନି ତ୍ରିବେଣୀ ଦେବ ରହିଛନ୍ତି, ତାର ମଧ୍ୟ ଦୃଶ୍ୟ ରହିଛି ଏବଂ ଅନେକ ସାଧୁ ଏଠି
कहीं भी जाओ, सनातन रहेगा ना, तुम्हारा सुरक्षा है, आगे भी बढ़ेगा।
ନିଶ୍ଚିତ ଭାବେ ଦେଖିପାରୁଥିବେ ସନାତନ ପାଇଁ ଇଏ ଏକ ନାରା ଦେଉଛନ୍ତି ଏବଂ ସାଧୁମାନେ ଏଠି ଆସିଛନ୍ତି।
सनातन नहीं है तो कौन है?
ଏକ ସ୍ୱତନ୍ତ୍ର ରାଲିରେ, ଶୋଭାଯାତ୍ରାରେ ସେମାନେ ଆସିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖୁଥିବେ।
ब्राह्मण लोगों को आगे बढ़ाना।
ପ୍ରତିଟି ସାଧୁମାନେ ଆସିକି ଏଠି ବୁଡ଼ ପକାଇଛନ୍ତି, ସ୍ନାନ କରୁଛନ୍ତି ଏବଂ ଇଏ ତା ଦୃଶ୍ୟ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଆପଣ
महाकाल बाबा का, महाकाल बाबा का चक्र सुदर्शन छूट गया।
କରାଯାଇଛି ଏବଂ ତାର ଦୃଶ୍ୟ। ହଁ, महाराज जी, अच्छा, ये स्नान हुआ, स्नान के बाद ये विभूति लगाए।
अब ये भारत देश की संस्कृति अमर करके लौटेगा। ये भभूति हमारा वस्त्र है, हम ऐसे रहते हैं। ये भभूति हमारा वस्त्र है, ये नहीं रखते हैं हम लोग। श्री दिगंबर है ये और हम, वो लोग नागा बाबा हैं।
आप दिगंबर अखाड़ा से?
अब हम श्री दिगंबर हैं। हाँ, हम त्रिपंच दशनाम जूना अखाड़ा के हैं। हमारे अखाड़े में पद होते हैं, जैसे इंस्पेक्टर होते हैं, पुलिस होते हैं, इंस्पेक्टर होते हैं, हाँ, उसके बाद कलेक्टर होते हैं, डीजी होते हैं, आईजी होते हैं।
हाँ, अच्छा,
उसी प्रकार हमारे में पद होते हैं। ये हमारा लास्ट पद है श्री दिगंबर।
ये कितने कितने अखाड़े के लोग आए यहाँ पर?
ये हमारे अखाड़े में 14 अखाड़े हैं, 14 अखाड़े हैं। बाकी नागा बाबा हमारे साथ अखाड़ों में होते हैं।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନାଗା ସାଧୁମାନେ ଯେଭଳି ପରମ୍ପରା ସେମାନେ
छत्तीसगढ़ आइए, छत्तीसगढ़ में कैसा परंपरा चल रहा है देखिए।
ନିଶ୍ଚିତ ଭାବେ ଦେଖୁଥିବେ ତା ପରମ୍ପରା କିଭଳି ସାଧୁ ସନ୍ଥମାନେ ଆସିକି ଏଠି ସ୍ନାନ କରୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ସେମାନେ ପୁରା ଖାଲସାରେ ଆସିକି ଏଠି ସ୍ନାନ କରୁଛନ୍ତି ଏବଂ ଇଏ ସେଇ ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ଭାବେ ଦେଖୁଛନ୍ତି କି କିଭଳି ରହିଛି ଏବଂ ସେମାନେ ପୁରା ସ୍ନାନ କରିକି ଏଠି ଯାଉଛନ୍ତି ଏବଂ ତାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ରହିଛି ଏବଂ ବଢ଼ିଆ ରହିଛି। महाराज, ये स्नान के बारे में क्या बताएंगे सर?
अभी कुछ नहीं बताएंगे, चलो चलो चलो।
और बताया ना, और क्या जानना चाहते?
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସାଧୁ ସନ୍ଥମାନେ ଆସି ପୁରା ସ୍ନାନ କରୁଛନ୍ତି ଏବଂ ସେମାନେ ଏ ଦୁର୍ଲଭ ସ୍ନାନରେ ସାମିଲ ହେଇଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି ପ୍ରତିଟି ନାଗା ସାଧୁମାନେ ଏଠି ବିଭିନ୍ନ ଆଖଡ଼ାରୁ ଆସି ସ୍ନାନ କରିଛନ୍ତି ଏବଂ ନିଶ୍ଚିତ ଭାବେ ଏହା ଏକ ନିଆରା ପରମ୍ପରା ସୃଷ୍ଟି କରିଛି ଏବଂ ଏଇ ନାଗା ସାଧୁମାନେ ସ୍ନାନ କରି ସନାତନ ଧର୍ମକୁ ଗୋଟେ ପ୍ରକାର କହିଛନ୍ତି କି ସମସ୍ତେ ଆସି ଏଠି ସ୍ନାନ କରି ସେମାନେ ଏଠି ପ୍ରତ୍ୟାବର୍ତ୍ତନ କରି ଯାଆନ୍ତୁ, ଯାହା ଏକ ନିଆରା ପରମ୍ପରା ସୃଷ୍ଟି କରିବ ଏହି ମାଘ ମେଳାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।